भारत माता के स्वाधीनता दिवस की जय। वंदे
ଆଜି 80ତମ ସ୍ୱାଧୀନତା ଦିବସରେ ଆଜି ବ୍ରହ୍ମପୁରବାସୀଙ୍କୁ ଧନ୍ୟବାଦ ଦେମି। ଆଜି ଯେଉଁ ବର୍ଷା ହେଉଛି, ଲୋକ ଯେଉଁ ମାତ୍ରାରେ ମୁଁ ଦେଖୁଛି, ପଞ୍ଚାୟତ ମିଶିକି ଲୋକ ଯେମିତି ଆସୁଛନ୍ତି, ମୁଁ ଦେଖିକି ଏତେ ଆନନ୍ଦ ମୋତେ ଲାଗୁଥାଏ, ଯେମିତି ମୋତେ ଲାଗୁଛି ଲୋକଙ୍କର କିଛି ମୁଁ ଯାହା ବି ହଉ କିଛି କରିଛି। ଲୋକ ଏତେ ଭଲ ପାଇବା ଆଜି ଦେଖିକି ମାନେ ଦେଇଛନ୍ତି, ତାକୁ ଆଜି ଭୁଲି ହଉନି। ଯାହା ବି ହଉ, ୟା ଦେହର ଆମର ଆଶୀର୍ବାଦ ବିଧାୟକଙ୍କର ଅଛି। ବିଧାୟକ ଯେକୌଣସି କାମ ମୁଁ କହିଲା ବେଳକୁ ବିଧାୟକ ମୋତେ ସହଯୋଗ କରୁଛନ୍ତି ବୋଲି ଆଜି ସବୁ ଲୋକଙ୍କର କାମ ହେଇଯାଉଛି ବୋଲି ଆଜି ସବୁ ଲୋକ ଆଜି ବ୍ରହ୍ମପୁରବାସୀ ଲୋକ ପୁରା ବ୍ରହ୍ମପୁର ପଞ୍ଚାୟତରେ ଆଜି ପୁରା ଦେଖିକି ମାହୋଲ ସୃଷ୍ଟି ହେଇଛି। ଡେଭଲପ ଆମର 2 ବର୍ଷ, ମୋର ସରକାର ଆସିବାର 2 ବର୍ଷ ହେଲା ପରେ ମୋର 2.5 ବର୍ଷର କିଛି ମୁଁ କାମ କରିଥିଲି। ଆମର ସରକାର ଆସିଲା ପରେ 2 ବର୍ଷ ଭିତରେ ଯେକୌଣସି କାମ ମୁଁ କରିଛି 15ଟା ୱାର୍ଡରେ, ଲୋକ ଜାଣିଲେ 5 ବର୍ଷର ଯେଉଁ କାମ ନ ହେଇଥିଲା, 2 ବର୍ଷର ସେ କାମ ମୁଁ ସବୁ କରିକି ଲୋକଙ୍କର ଫିଲ୍ଅପ୍ କରିଛି। ଲୋକଙ୍କର ରେସନ କାର୍ଡ ହଉ, ଲୋକଙ୍କର ଭତ୍ତା ହଉ, ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ହଉ, ସବୁ ଲୋକଙ୍କର ରାସ୍ତାଘାଟ କତରୁ ଆରମ୍ଭ କରି ସବୁ ୱାର୍ଡରେ ରାସ୍ତାଘାଟ କରି ସବୁ ମାନେ ଫିଲ୍ଅପ୍ କରିଛି ବୋଲି ଆଜି ଲୋକ ସେଇଭଳିଆ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଏତେ ମାତ୍ରାରେ ଧନ୍ୟବାଦ ଦେମି ବ୍ରହ୍ମପୁରବାସୀକି। ଆଜି ଯେଉଁ ଲୋକ ମାହୋଲ ଦେଖିକି ମୁଁ ଭାବିନି ବ୍ରହ୍ମପୁରବାସୀ ଯେ ବ୍ରହ୍ମପୁର ସରପଞ୍ଚ କିଛି କରିଥିବାରୁ ଆଜି ସେଇ ମାତ୍ରାରେ ଲୋକ ଦେଖିକି ଆଜି ତାଙ୍କୁ ଅନେକ ଅନେକ ବ୍ରହ୍ମପୁରବାସୀ ଧନ୍ୟବାଦ ଦଉଛି।
ଆଜି ତ ଆପଣମାନେ ସବୁ ଦେଖୁଥିବେ, ବ୍ରହ୍ମପୁର ପଞ୍ଚାୟତର ଗ୍ରାମବାସୀ ସବୁ ଦେଖୁଛନ୍ତି, ଏତେ ସମାଗମ, 1800ରୁ 2000 ଲୋକର ସମାଗମର ଆୟୋଜନ ଆମର ପ୍ରିୟ ନରହରି ଭାଇ କରିଛନ୍ତି, ଯିଏକି ବ୍ରହ୍ମପୁର ପଞ୍ଚାୟତର ଗୋଟିଏ ହିଁ ନମ୍ବର 1 ସରପଞ୍ଚ ନରହରି ଭାଇ। ମୁଁ ନରହରି ଭାଇକି ଭୁଲି ନାହିଁ, କେବେ ଭୁଲି ମୁଁ ପାରୁନି ମୋ ଜୀବନର, ଯଦି ବା ଭୁଲିବି କହିପାରୁନାହିଁ। ମାଟି ମିଶିବା ପରେ ମାନେ ଏତେ ସୁନ୍ଦର, ଏତେ ସମ୍ମାନୀୟ ଆମ ସରପଞ୍ଚ ନରହରି ଭାଇ। କଣ କରିନାହାନ୍ତି କହୁନାହାନ୍ତି? କରିଛନ୍ତି ତ ସବୁ କିଛି। ବର୍ଷ ଭିତରେ ଯାହା କରିଛନ୍ତି ମାନେ 100 ବର୍ଷ ତା ହେଇନାହିଁ, ପୁଣି ମୁଁ ଆଜି ପ୍ରମାଣ କରେଇଦେବି ଆପଣଙ୍କୁ।
ଆଜି ବହୁତ ଆନନ୍ଦର ଦିନ। 1947 ମସିହା ଅଗଷ୍ଟ 15 ତାରିଖ ଏ ସାରା ଭାରତ ବର୍ଷ ପାଳନ କରୁଛି। ଆଜି ଏମିତି ଗୋଟେ ପବିତ୍ର ଦିନ, ଆଜି ଅଗଷ୍ଟ 15 ତାରିଖ ଆମ ବ୍ରହ୍ମପୁର ପଞ୍ଚାୟତର ସରପଞ୍ଚ ନରହରି ସାହୁ ଏତେ ଭଲ ପାଇବା ଦେଇଛନ୍ତି ଲୋକଙ୍କୁ, ଏତେ ସାହାଯ୍ୟ ସହାନୁଭୂତି କରିଛନ୍ତି। ପ୍ରତ୍ୟେକ 15ଟା ୱାର୍ଡରେ ଏତେ ଲୋକ ଆଜି ଆମେ କେବେ ପଞ୍ଚାୟତ ଅଫିସର ସ୍ୱାଧୀନତା ଦିବସ ଯେତେ ପାଳନ କରାହେଇଛି, ଏତେ ଲୋକ ଆଜି ଆମେ ଦେଖିନଥିଲୁ। କିନ୍ତୁ ଆନନ୍ଦର କଥା, ଆମେମାନେ ବି ତାଙ୍କ ପାଇଁ ଯୋଉ କିଛି ଖାଦ୍ୟ ବ୍ୟବସ୍ଥା କରିଥିଲୁ, ବହୁ ପରିମାଣରେ କରିଥିଲେ ବି ମଧ୍ୟ ତଥାପି ଆମକୁ ଆହୁରି ମାନେ ବରାବର ହେଇଗଲା। ଯାହା ହଉ ଠାକୁରଙ୍କ ଦୟାରୁ କାଁ ଭାଁ କିଏ କଣ ପାଇଛି ନ ପାଇଛି, କିନ୍ତୁ ଏତେ ଲୋକଙ୍କୁ ଭଲ ପାଇବା, ନରହରି ଏମିତି କାମ କରିଛି ପଞ୍ଚାୟତର, କିନ୍ତୁ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି ବୋଲି ଆଜି ବର୍ଷାକୁ ଖାତିର ନ କରି ସମସ୍ତେ ଆସି ନରହରି ସାହୁ ପାଖରେ ପହଞ୍ଚିଲେ ଏବଂ ଆଜିର ଅଗଷ୍ଟ 15ଟିକୁ ଭଲ ଭାବରେ ପାଳନ କଲେ ଏବଂ ସମସ୍ତେ ବହୁତ ଖୁସି ହେଲେ। ତେଣୁ ଆମେ ବି ବ୍ରହ୍ମପୁର ପଞ୍ଚାୟତ ତରଫରୁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାରେ ବୋଧେ ଏଟା ନିରଳା ସ୍ୱାଧୀନତା ଦିବସ ପାଳନ ହେଉଛି। ଆମ ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ଆଜି ନରହରି ସାହୁର ଯୋଉ ଲୋକପ୍ରିୟତା ବା ପଞ୍ଚାୟତର ଯୋଉ ତାର କର୍ମ ଅନୁସାରେ ଆଜି ଯେତିକି ଲୋକ ଆସିଥିଲେ, ପ୍ରାୟ ସମସ୍ତେ ଦେଖିଥିବେ 1500 ପରେ ଲୋକ, ଯେ ତାର କେବଳ ତାକୁ ଭଲ ପାଇବା, ତାର ଯୋଉ କର୍ମ, ତାର ଦୁର୍ନୀତି ବିହୀନ କାର୍ଯ୍ୟ, ଯୋଉ ଯେ ବିନା ପିସିରେ ଯୋଉ କାର୍ଯ୍ୟ କରିବା, ଆଜି ଯେତେ ରାସନ ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଯେକୌଣସି କାମ ହଉ, ସେ କର୍ମୀକି ଦବା, ଆଉ ଯେତିକି ପ୍ରକାର ଯେତେ ପ୍ରକାର ଯୋଉ କାମ ବି ଅଛି ସେ ସମସ୍ତଙ୍କ ପାଇଁ ଆଣୁଛି ଆଉ ସେ ଲୋକଙ୍କ ସହିତ ମିଶିକି ରହୁଛି। ଆଜି ଅସୁବିଧା ସୁବିଧା ହେଲେ ମେଡିକାଲ କତରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେ ସେଦିନ ହଠାତ୍ ମତେ କହିଲା ଯିବା ଚାଲ କରିତେ, କଣ ପାଇଁ ନା 3ଟା ପେସେଣ୍ଟ ପଡିଛନ୍ତି। ତାର ଯୋଉ ଭଲ ପାଇବା ଲୋକଙ୍କ ପ୍ରତି, ସେ ଲୋକଙ୍କ ଭଲ ପାଇବା ଯୋଗୁଁ ଆଜି ଯୋଉ ଏଠି ଜନସମାଗମ ହେଇଥିଲା ଆଜି, ଯେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଯେ ଏଭଳିଆ କୋଉଠି ମୁଁ କେବେ ଦେଖିନାହିଁ। ଏଥର ପ୍ରଥମ ଥର ଦେଖୁଛି ବ୍ରହ୍ମପୁର ପଞ୍ଚାୟତରେ ନରହରି ସାହୁ ପାଇଁ ଏତେ ଲୋକ ଆଜି ଜମାଟ ହେଇଥିଲେ।